Kalinga FCC Journalism Excellence Award ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଜି ଫର୍ମର ପ୍ରେସିଡେଣ୍ଟ ଆସି ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟମାନଙ୍କୁ ଏନକରେଜ୍ କଲେ, ଆପଣଙ୍କର ସପୋର୍ଟକୁ ମଧ୍ୟ ତାରିଫ କଲେ, ପଲିଜର ପ୍ରାଇଜ୍ ସାଙ୍ଗରେ ଏଇ ବିଗିନିଂଟାକୁ କମ୍ପେୟାର କଲେ।
ଦେଖନ୍ତୁ, ଆଜି ଯେଉଁ କଳିଙ୍ଗ FCC award ceremony ହେଲା ଫର୍ ଏକ୍ସେଲେନ୍ସ ଇନ୍ ଜର୍ଣ୍ଣାଲିଜିମ୍, ସେଥିରେ ପ୍ରଣବ ମୁଖାର୍ଜୀ ମହୋଦୟ ଆସିଥିଲେ। ଏଇଟା ଗୋଟେ ବହୁତ ଭଲ ଆୱାର୍ଡ଼ ଜର୍ଣ୍ଣାଲିଷ୍ଟମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏବଂ ଜର୍ଣ୍ଣାଲିଷ୍ଟମାନଙ୍କର ଯେଉଁ କାମ ସେ କରୁଛନ୍ତି ସେମାନଙ୍କୁ ସାର୍ଟିଫାଏ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଏ ଆୱାର୍ଡ଼ଟା ଏକ ବହୁତ ବଡ଼ ଜୁରି ମାଧ୍ୟମରେ ସିଦ୍ଧାନ୍ତ କରିଛନ୍ତି। ଏଇଟା ସବୁଠୁ ବଡ଼ କଥା ହେଉଛି, ଯେଉଁଟା ଫରେନ୍ କରେସ୍ପଣ୍ଡେଣ୍ଟ କ୍ଲବ୍ ଅଛି FCC, ସେମାନେ 61 ବର୍ଷ ହେଲାଣି କ୍ଲବ୍ଟି ପ୍ରତିଷ୍ଠା କରାହେଇଛି ଭାରତରେ। ତେଣୁ ଏଥିରେ କେବଳ ବିଦେଶୀ ଜର୍ଣ୍ଣାଲିଷ୍ଟ ମାନେ ସମସ୍ତେ ମେନଲି ମେମ୍ବର ତ ଅଛନ୍ତି। ତେଣୁ ତାଙ୍କର 61, 61 ବର୍ଷ ଭିତରେ ସେମାନେ ପ୍ରଥମ ଥର ଏ ଆୱାର୍ଡ଼ଟାକୁ ଇନଷ୍ଟିଚ୍ୟୁଟ୍ କରିଛନ୍ତି ଏବଂ ଏଇଟା ଗୋଟେ ବହୁତ ସମ୍ମାନଜନକ ଆୱାର୍ଡ଼ ବୋଲି ସେମାନେ ନିଜେ କହିଛନ୍ତି ଏବଂ 5-6 ଜଣ ଜର୍ଣ୍ଣାଲିଷ୍ଟକୁ ସେ ଜୁରି ଯେଉଁ ବାଛିଛନ୍ତି, ତାଙ୍କୁ ଆଜି ଆୱାର୍ଡ଼ ଦିଆହେଲା। ଆମେ ବହୁତ ଖୁସି ଯେ ସେମାନେ କଲିଙ୍ଗା ନାଁରେ ଏଟାକୁ ନାମିତ କରିଛନ୍ତି। କଳିଙ୍ଗ ନାଁଟି ଆମେ ସମସ୍ତେ ଜାଣିଛୁ ଓଡ଼ିଶାର ଅତି ପ୍ରିୟ ନାଁ ଏବଂ କଲିଙ୍ଗା ନାଁ ଯେଉଁଠି ଯିବ ସେଠି ଓଡ଼ିଶା ନାଁଟା ମଧ୍ୟ ପ୍ରତିଫଳିତ ହେବ। ତେଣୁ କିଟ୍ କିସ୍ କୋଲାବୋରେସନରେ ସେମାନେ ଆୱାର୍ଡ଼ଟା କରିଛନ୍ତି। ମୋତେ ଯେତେବେଳେ ପଚାରି, ମୁଁ କହିଥିଲି ଯେ କଲିଙ୍ଗା ନାଁଟି ଦିଅନ୍ତୁ। ତେଣୁ ମୁଁ ବହୁତ ଖୁସି ଯେ କଲିଙ୍ଗା FCC award ନାମରେ ଏଇଟା ନାମିତ ହେଇଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।